ଏସ୍ପିଟି ଦ୍ୱାରା ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ରୀ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ ତରଫରୁ ମକର ପର୍ବରେ ଶବରବାସୀମାନଙ୍କୁ ନୂତନ ବସ୍ତ୍ର ଉପହାର ଦେଲେ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟର ସଭାପତି ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତାମାନେ। ବହୁତ ମହାନ କାମ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ପେଟଛଲା ପଞ୍ଚାୟତର ଶବର ସାହିରେ ଆଜି ସୁନ୍ଦର ପ୍ରୋଗ୍ରାମ କରିଛନ୍ତି। ଆଉ ନିଜେ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ପ୍ରୟାସ ସେମାନଙ୍କର ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ ତରଫରୁ।
ପରିଚୟ ଟିକେ ଦେବେ।
ତମନ ମହାନ୍ତି, ଶ୍ରୀ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ ସଭାପତି।
ଆପଣ ଏଇ ଯେଉଁ ପେଟଛୋଲା ପଞ୍ଚାୟତକୁ ଆସିଥିଲେ ଶବରପଡ଼ାକୁ, ଯେଉଁ ବସ୍ତ୍ର ବଣ୍ଟନ କଲେ, କମ୍ବଳ ବଣ୍ଟନ କଲେ, ଆର ଉଦ୍ଦେଶ୍ୟଟା କ'ଣ?
ଖାଦ୍ୟ, ବସ୍ତ୍ର, ବାସଗୃହ ମଣିଷର ମୌଳିକ ଆବଶ୍ୟକ ହୋଇଥାଏ। ଏବେ ଶୀତଦିନ ଚାଲିଛି। ଆମେ ଯେଉଁ ଅଞ୍ଚଳକୁ ଆସିଥିଲୁ, ପେଟଛୋଲା ପଞ୍ଚାୟତର ଶବରପଡ଼ା ଅଞ୍ଚଳ, ସେ ଅଞ୍ଚଳରେ ଅଧିବାସୀମାନେ ହେଉଛନ୍ତି ଆଦିବାସୀ ବା ଶବର। ସେମାନେ ଜଙ୍ଗଲଜାତ ଦ୍ରବ୍ୟ ଏବଂ ମାଛ କଙ୍କଡ଼ା ଉପରେ ନିର୍ଭର କରନ୍ତି। ସେମାନଙ୍କ ପାଖରେ ସେଭଳି ଅର୍ଥର ଠିକ୍ ନଥାଏ ଯେ ସେମାନେ ବସ୍ତ୍ର ବିଭିନ୍ନ ପ୍ରକାର ପିନ୍ଧିପାରନ୍ତି ବା ଶୀତ ବସ୍ତ୍ର ଠିକ୍ସେ ଘରକୁ ଆଣିପାରନ୍ତି। ସେଇ ଦୃଷ୍ଟିରୁ ଆସନ୍ତା ସମୟରେ ଗୋଟେ ଦୁଇ ଦିନ ପରେ ଯେହେତୁ ମକର ରହୁଛି, ମକର ହେଉଛି ଏମାନଙ୍କ ଗଣପର୍ବ, ସେଇଥିପାଇଁ ଆମ ଟ୍ରଷ୍ଟ ତରଫରୁ, ଶ୍ରୀ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ ତରଫରୁ ଆମେ ଆସିଥିଲୁ। ସେମାନଙ୍କୁ କମ୍ବଳ ବଣ୍ଟନ ସହିତ ବିଭିନ୍ନ ବସ୍ତ୍ର ଦେଇଛୁ, ନୂତନ ବସ୍ତ୍ର ଦେଇଛୁ, ଯେଉଁଥିରେ ସେ ତାଙ୍କର ଗଣପର୍ବ ମନେଇ ପାରିବେ ଏବଂ ମୌଜ ମସ୍ତି କରିପାରିବେ, ଆନନ୍ଦ କରିପାରିବେ।
ଏସ୍ପିଟି ଓଡ଼ିଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।